ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜିକେର 10ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜିର ପ୍ରଥମ ପ୍ରଶ୍ନ, କାଟିଥିବା ସବଜିକୁ ଧୋଇଲେ କେଉଁ ଭିଟାମିନ୍ ଚାଲିଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା option number C, vitamin C. ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ କେଉଁ ଦେଶ ଅଙ୍ଗୁର ଉତ୍ପାଦନରେ ଅଗ୍ରଣୀ ଅଟେ? Option A Indonesia, option B ଚୀନ, option C Italy, option D Bharat. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି ଇଟାଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଅଧିକ ବୃଷ୍ଟିପାତ କେଉଁ ସ୍ଥାନରେ ହୋଇଥାଏ? Option A Odisha, option B Mawsynram, option C Chennai, option D Pondicherry. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ମସିନରମ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗୋଟିଏ ବ୍ୟକ୍ତି କେତେ ଥର ରାଷ୍ଟ୍ରପତି ହୋଇପାରିବେ? Option number A 5, option number B 6, option number C 1, option number D ଅନେକ ଥର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଡି ଅନେକ ଥର। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ଏମିତି କେଉଁ ଦେଶ ଅଛି ଯେଉଁଠି କ୍ଷେତ ନାହିଁ? Option A America, option B England, option C Singapore, option D ଚୀନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ପ୍ରକାର ମାଟି ମିଳିଥାଏ? Option A 6, option B 8, option C 10, option D 7। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି 8। ପରବର୍ତ୍ତୀ ପ୍ରଶ୍ନ, ଗୋଆର ରାଜଧାନୀର ନାମ କ'ଣ? Option A Amritsar, option B Panaji, option C Chandigarh, option D Jaipur. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ବି ପାଣାଜୀ। ପରବର୍ତ୍ତୀ ପ୍ରଶ୍ନ, ଗୋଲ୍ଡେନ୍ ସିଟି କେଉଁ ନଗରକୁ କୁହାଯାଏ? Option A Amritsar, option B Leh, option C Chandigarh, option D Jaipur. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ଅମୃତସର। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପିତ୍ତଳ ନଗରୀ କେଉଁ ସହରକୁ କୁହାଯାଏ? Option A Moradabad, option B Aligarh, option C Indore, option D Jodhpur. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ ମୁର୍ଦାବାଦ। ଆଜିର ଶେଷ ପ୍ରଶ୍ନଟି ହେଲା, ଧଳା ହାତୀ କେଉଁ ଦେଶରେ ଦେଖାଯାଆନ୍ତି? Option A Norway, option B Indonesia, option C Thailand, option D ଚୀନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି ଥାଇଲାଣ୍ଡ।